2/6/2025 ତାରିଖରେ କଟକ ଜିଲ୍ଲା ସାଲେପୁର ଥାନା ତେନ୍ତୋଳ ଗ୍ରାମର ମାନସିଂ ଓ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନାନ୍ଦୋଳ ଡକାୟତି ଘଟଣାରେ ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ 3 ଜଣଙ୍କୁ ଗିରଫ କରିଥିବା ବେଳେ ଚୋରି ଜିନିଷ କିଣିବା ଘଟଣାରେ ଜଣଙ୍କୁ ଗିରଫ କରିଛି। ଅନ୍ୟ 3 ଜଣ ଫେରାର ଥିବା ନେଇ ସୂଚନା ଦେଇଛି ଗ୍ରାମାଞ୍ଚଳ ଏସ୍ପି। ସେମାନଙ୍କଠାରୁ ଗୋଟିଏ ଫାୟାର ଆର୍ମ, ଗୋଟିଏ ଭୁଜାଲି, ଗୋଟିଏ କତା, 6 ପେୟାର ସୁନା ଶଙ୍ଖା, ଗୋଟିଏ ସୁନା କାନଫୁଲ, ରୂପା ଅଳଙ୍କାର, ତା ସହିତ ଡକାୟତି ଘଟଣାରେ ବ୍ୟବହୃତ ଏକ ଟିଭିଏସ୍ ମୋଟରସାଇକେଲକୁ ଜବତ କରିଛି। ଡକାୟତି ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ନେଇ ଡକାୟତି ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି।
ଓକେ, କ୍ରାଇମ୍ କଣ୍ଟ୍ରୋଲ और ଅପରାଧୀ ଦମନ କ୍ଷେତ୍ରରେ ସାଲେପୁର ସବ୍ ଡିଭିଜନ ତାଙ୍କର SDPO और ତାଙ୍କର ଅଫିସର୍ସକୁ ପୁଣି ଗୋଟେ ବଡ଼ ସଫଳତା ମିଳିଛି। ସାଲେପୁର ପୋଲିସ ଷ୍ଟେସନ ଅଞ୍ଚଳରେ 1 और 2 ଜୁନ ମଧ୍ୟରାତିରେ ଦୁଇଟି ଘଟଣା ହେଇଥିଲା। ତେନ୍ତୋଳ ଗାଁର ଗୋଟେ ଘର, ଯେଉଁଠିକି ଲୋକେ ରହୁଥିଲେ, ତାଙ୍କର ରହିବା ଅବସ୍ଥାରେ କିଛି ଦୁର୍ବୃତ୍ତ ଛାତରୁ ପଶିକି ଘରେ ଯାଇକି ବନ୍ଧୁକ ଦେଖେଇକି ଲୋକଙ୍କଠୁ ତାଙ୍କର ସୁନା ଗହଣା ଅଳଙ୍କାର ଲୁଟ କରିବା ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ଗୋଟେ କେସ୍ ସାଲେପୁର ପୋଲିସ ଷ୍ଟେସନର କେସ୍ ନମ୍ବର 245/25 ରେଜିଷ୍ଟର କରାହେଇଥିଲା under section 331, 309, 296, 351, 25, 27 Arms Act ଲାଗିଥିଲା। ଆଉ ଏ ଘଟଣାର ତଦନ୍ତ SDPO ସାଲେପୁର और ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ସେମାନେ ଆରମ୍ଭ କରିଥିଲେ। ଆଉ ଯେତେବେଳେ ତଦନ୍ତ ଚାଲିଥିଲା, ତାଙ୍କ ସାମ୍ନାରେ ଆଉ ଗୋଟେ ଘଟଣା ଆସିଲା କି ଗୋଟେ ପାଖରେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି। ସେ ପେଟ୍ରୋଲ ପମ୍ପରେ ମଧ୍ୟ ଏମିତି କିଛି ଲୋକ ଯାଇକି ସେମାନଙ୍କୁ ବନ୍ଧୁକ ଦେଖେଇକି କିଛି ପଇସା ଲୁଟ୍ କରିଛନ୍ତି। ତା ଉପରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ଯେତେବେଳେ ସେ ଲୁଟେରାମାନଙ୍କର ଆମେ ତାଙ୍କର ଡିସ୍କ୍ରିପସନ୍ ମ୍ୟାଚ୍ କଲୁ, ତ ଆମକୁ ଜଣାପଡ଼ିଲା କି ଇଏ ଗୋଟେ ହିଁ ଗ୍ୟାଙ୍ଗ ଅଛି ଯିଏକି ଏମିତି ଘଟଣା କରିଛନ୍ତି। और ସେଇ ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ନେଇକି ଯାଇଥିଲୁ। ଆଉ ଯେତେବେଳେ ଇନଭେଷ୍ଟିଗେସନ୍ ସାଲେପୁର SDPO ତାଙ୍କର ଟିମ୍ କରୁଥିଲେ, ତାଙ୍କ ସାମ୍ନାରେ କିଛି ସନ୍ଦିଗ୍ଧ ଲୋକଙ୍କର ବିଷୟରେ ଖବର ମିଳିଲା, ଯେଉଁମାନେ କି ରିସେଣ୍ଟଲି ଜେଲରୁ ବାହାରିକି ଆସିଥିଲେ। 28 ତାରିଖ, 28 ମଇକୁ ସେମାନେ ଜେଲରୁ ବାହାରିଥିଲେ। ଆଉ ସେମାନଙ୍କର ଏମିତି ଘରେ ପଶିକି ଲୁଟ୍ କରିବା, ଡକାୟତି କରିବା, ଏସବୁ ପ୍ରକାରର ଆଗରୁ ମଧ୍ୟ କେସେସ୍ ରହିଛି। ଆଉ ଇମିଡ଼ିଏଟଲି ତାଙ୍କର ଟିମ୍ ଏମାନଙ୍କୁ ପଛରେ ଟ୍ରାକିଂ କରିବା ଆରମ୍ଭ କରିଦେଇଥିଲେ। ଯେହେତୁ ଏମାନେ କୁଖ୍ୟାତ ଅପରାଧୀ ଅଛନ୍ତି और ସବୁବେଳେ ସଶସ୍ତ୍ର ହେଇକି ବୁଲୁଛନ୍ତି, ଗୋଟେ ବି ଜାଗାରେ କେଉଁଠି ରହୁନାହାନ୍ତି, ସେଥିପାଇଁ ଏମାନଙ୍କୁ ଧରିବା ବହୁତ ଚ୍ୟାଲେଞ୍ଜ ଥିଲା। ପରନ୍ତୁ ତାଙ୍କର ଟିମ୍ ନିରନ୍ତର ଏମାନଙ୍କ ପଛରେ ଲାଗିଥିଲେ और ଶେଷରେ ଯାଇକି ୟାଙ୍କର ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯେଉଁ ଗ୍ୟାଙ୍ଗର ମୁଖ୍ୟ ଅଛନ୍ତି, ସେମିତି ତିନି ଜଣଙ୍କୁ ଆରେଷ୍ଟ କରିବାର ସାଲେପୁର ପୋଲିସ ଷ୍ଟେସନ और ତାଙ୍କର ଯେଉଁ ସ୍ପେଶାଲ ଟିମ୍ ହେଇଥିଲା, ସେମାନେ ସକ୍ଷମ ହେଇଛନ୍ତି। ଆଉ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କି ଦୁଇଟା ଘଟଣାରେ ସେମାନେ ଇନଭଲ୍ଭ ଥିଲେ। ଟୋଟାଲ ଛଅ ଜଣଙ୍କର ଇନଭଲଭମେଣ୍ଟ ଇଏ ଘଟଣାରେ ଆମକୁ ଜଣାପଡ଼ିଛି। ତାଙ୍କର ମୁଖ୍ୟ ଯେଉଁ ଅଛି ପାପୁନି ଆଲିଆସ୍ ହୃଷିକେଶ ମଲ୍ଲିକ, ଯାହାର ଘର ହେଉଛି ମାର୍ଶାଘାଇ। ଏହାର ଆଉ ତାର ସହଯୋଗୀ ଅଛନ୍ତି ରାମ ଆଲିଆସ୍ ଜ୍ୟୋତି ପ୍ରକାଶ ମଲ୍ଲିକ, ସେ ମଧ୍ୟ ମାର୍ଶାଘାଇ କେନ୍ଦ୍ରାପଡ଼ା। ଆଉ ହେମନ୍ତ ଆଚାର୍ଯ୍ୟ, ତାର ଘର ହେଉଛି ପୁଣି ମାର୍ଶାଘାଇ କେନ୍ଦ୍ରାପଡ଼ା। ସମସ୍ତେ ମାର୍ଶାଘାଇର ଲୋକ ଅଛନ୍ତି। ଆଉ ଏମାନେ ଗୋଟେ ଗ୍ୟାଙ୍ଗ ହିସାବରେ ମିଶିକି କାମ କରନ୍ତି और ଏହି ପ୍ରକାରର ଘରେ ପଶିବା, ଡରାଇବା, ଧମକାଇବା, କୌଣସି ବି ପ୍ରକାରର ଅପରାଧ କରିବାରୁ ଏମାନେ ଡରୁନାହାନ୍ତି। ଆଉ ଏଇ ତିନି ଜଣଙ୍କ ସାଙ୍ଗରେ ଆମକୁ ଜଣେ ରିସିଭର ମଧ୍ୟ, ଯେଉଁମାନେ ଯିଏକି ଇଏ ଏମାନଙ୍କଠୁ ସୁନା ଗହଣା ସବୁ ନିଏ, ଆଗରୁ ମଧ୍ୟ ତା ଉପରେ କେନ୍ଦ୍ରାପଡ଼ା ଥାନାରେ କେସେସ୍ ବି ରହିଛି। ସେମିତି ଜଣେ ବ୍ୟକ୍ତି ରାମଚନ୍ଦ୍ର ସାହୁ, ଆମେ ତାକୁ ଡିଟେନ୍ କରିଛୁ। ଆଉ ସେ ମଧ୍ୟ ତା ପାଖରୁ ରିସିଭର ହିସାବରେ ଯିଏ ସେ ଜିନିଷ ନେଇଥିଲା, ସେ ସବୁ ଜିନିଷ ରିକଭରି ହେଇଛି। ଟୋଟାଲ ଗୋଟେ ଫାୟାର ଆର୍ମ, ଯେଉଁକି ସେମାନେ ବନ୍ଧୁକ ଟାଇପ୍ର ୟୁଜ୍ କରିଥିଲେ, ସେଇଟା ଡରାଇବା ପାଇଁ ଏମାନେ ୟୁଜ୍ କରନ୍ତି। ଆଉ ଆମକୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଗୋଲ୍ଡ ପଲ 6 ଭରି, 6 pair, gold ear ring 1 pair, cash 7,000 rupiah, silver ornament କିଛି ମିଳିଛି, ଗୋଟେ ଭୁଜାଲି, ଗୋଟେ କଟୁରୀ, ଆଉ ବ୍ୟବହାର କରୁଥିବା ବାଇକ୍ ଗୋଟେ TVS rider motorcycle ମଧ୍ୟ ଆମେ ଏମାନଙ୍କ ପାଖରୁ ରିକଭରି କରିଛୁ। ଆହୁରି ଏମାନଙ୍କର ଯେଉଁ ତିନି ଜଣ ସହଯୋଗୀ ଅଛନ୍ତି, ସେମାନେ ଫରାର ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ ବି।
ସବୁ ଷ୍ଟାଫ୍ ପଠେଇଲେଣି ବାଇକ୍।
କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।